ନୀଳଗିରି ବିକାଶ ବହିରେ କେତେ ଫର୍ଦ୍ଦ ଯୋଡ଼ି ପାରିଛନ୍ତି ନୂଆ ନେତା, ନା ସେହି ପୁରୁଣା ବିକାଶର ଫର୍ଦ୍ଦକୁ ରିଭିଜନ କରୁଛନ୍ତି? ତେବେ ଏ ସମ୍ପର୍କରେ ଭୋଟରଙ୍କ ମୁଡ୍ କଣ ରହିଛି, ସେମାନେ କେମିତିକା ପ୍ରାର୍ଥୀ ଚାହାନ୍ତି, ଦଳ ବିଶେଷ ନା ବ୍ୟକ୍ତି ବିଶେଷ, କଣ ରହିବ ମୂଲ୍ୟାଙ୍କନ? ଏନେଇ ନୀଳଗିରିରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ।
ନୀଳଗିରି ବିକାଶ ବହିରେ କେତେ ଫର୍ଦ୍ଦ ଯୋଡ଼ି ପାରିଛନ୍ତି ନୂଆ ନେତା, ନା ସେଇ ପୁରୁଣା ବିକାଶର ଫର୍ଦ୍ଦକୁ ରିଭିଜନ କରୁଛନ୍ତି? ତେବେ ଏ ସମ୍ପର୍କରେ ଭୋଟରଙ୍କର ମନ କ'ଣ ଅଛି, କେମିତି ନେତାକୁ ସେମାନେ ଖୋଜୁଛନ୍ତି ଏବଂ ଦଳ ବିଶେଷ କରି ନେତା ବାଛିବେ ନା ବ୍ୟକ୍ତିତ୍ୱ ବିଶେଷରେ ନେତା ଚୟନ କରିବେ ଏବଂ ଗ୍ରାମରେ କିଭଳି ରହିଛି ସ୍ଥିତି, ସିଧାସଳଖ ଭାବରେ ଆମେ ଭୋଟରଙ୍କ ସହିତ ଆଲୋଚନା କରିବା। ଆମେ ନୀଳଗିରି କଚେରୀ ପରିସରରେ ଅଛୁ, ଯେଉଁଠି ବିଭିନ୍ନ ପଞ୍ଚାୟତରୁ ଲୋକମାନେ ବିଭିନ୍ନ କାର୍ଯ୍ୟରେ ଆସୁଛନ୍ତି। ଗ୍ରାମୀଣ ଲୋକ ଆଲୋଚନା କରିବା ତାଙ୍କ ଗ୍ରାମର ସମସ୍ୟା ଭିତ୍ତିକ କ'ଣ ରହିଛି, ସମାଧାନ ପାଇଁ ନେତା କେତେ ପ୍ରତିଶ୍ରୁତି ପୂର୍ବରୁ ଦେଇଛନ୍ତି, ଚଳିତ ଥର କିଭଳି କ'ଣ ନିର୍ବାଚନ ହେବା ରହିଛି ଆପଣଙ୍କ ଗାଁରେ?
ଆମ ଗାଁରେ ନିର୍ବାଚନ କେମିତି ଆଉ ରହିବ, ସେ ଯାହା ଥିଲା ବର୍ତ୍ତମାନ ତ ବେଶୀ ବିଜେଡ଼ିକୁ ଆଗରୁ ଦେଉଥିଲେ ବେଶୀ, ଆଉ ତେଣୁ ବର୍ତ୍ତମାନ ଟାଇମ୍ର କିଏ କିଏ ଦଳକୁ ଯିବ କିସ କରିବ, ଏଇ ଯେଉଁ ଦଳ ଡିଆଁ ଡିଆଁ ଚାଲିଛି ବେପାର, ତେଣୁ ଲୋକମାନେ ବି ସବୁ କନଫ୍ୟୁଜ୍ ଅଛନ୍ତି, ତେଣୁ କାହାକୁ ଭୋଟ ଦେବେ।
କିଏ କିଏ ଦଳରୁ ଠିଆ ହେବ କିଛି ଜଣାପଡ଼ୁନି ଏପର୍ଯ୍ୟନ୍ତ। ଦଳଟା ଠିକ୍, କ୍ୟାଣ୍ଡିଡେଟ୍ ଠିକ୍ ହେଇଗଲା ପରେ ପ୍ରାୟ ଲୋକ ନିଶ୍ଚିତ ହେଇଯିବେ କାହାକୁ ଦେବେ କ'ଣ କରିବେ। ବର୍ତ୍ତମାନ ପରିପ୍ରେକ୍ଷୀରେ ମୋଦିର ହାବା ଅଛି, କିନ୍ତୁ ମୋଦି ହାବା ଥିଲେ ବି ଲୋକ ଜାଣିପାରୁନାହାନ୍ତି କିଏ କ୍ୟାଣ୍ଡିଡେଟ୍ ହେଉଛୁ କ'ଣ କରୁଛୁ। ଏମପି ପାଇଁ ଲୋକ କିଛି ଆପାତତଃ ମନ ସ୍ଥିର କଲେଣି, କିଛି ବିଜେପି ଲାଇନ୍ର ଦେବେ ଭୋଟ।
ଏମଏଲଟା କନଫ୍ୟୁଜ ହେଇକି
ଏମଏଲଟା କନଫ୍ୟୁଜ ହେଇକି ଅଛି।
ତାହେଲେ ବର୍ତ୍ତମାନ ଗୋଟେ ପ୍ରକାର ଏମପି କନଫର୍ମ ହଉଛନ୍ତି, ଏମଏଲ କନଫର୍ମ ହେଇପାରୁନାହାନ୍ତି, ଏଭଳିଆ ସ୍ଥିତି ନୀଳଗିରି ଆପଣଙ୍କ ଜାଣିବା।
ଏମପି ପାଇଁ କନଫର୍ମ ଲୋକ, କିଛି ଲୋକ କହୁଛନ୍ତି ବିଜେପି ଲାଇନ୍ରେ ଭୋଟ ଦେବେ, କିନ୍ତୁ ଏମଏଲ କନଫ୍ୟୁଜ। ଏମଏଲ କିଏ କିଏ ଦଳର ଠିଆ ହେଉଛୁ ନ ଜାଣିଲା ପର୍ଯ୍ୟନ୍ତ ଲୋକ କନଫ୍ୟୁଜ ରହୁଛନ୍ତି।
କଚେରୀ କ'ଣ ସବୁ କାମରେ ଆସୁଛନ୍ତି ଏବଂ କଚେରୀ ବି ଆଲୋଚନା କେମିତି କ'ଣ ଆପଣଙ୍କ ଭିତରେ ସବୁ ହଉଛି? ଆପଣ ଅନ୍ୟ ଗାଁରୁ ଅନ୍ୟ
ଆମେ ବିଭିନ୍ନ ଲୋକ ବିଭିନ୍ନ କାମରେ ଆସୁଛନ୍ତି, ଗୋଟେ କାମରେ ତ ଆମେ ଆସୁନୁ। ବିଭିନ୍ନ ଦଳର ଲୋକ ବିଭିନ୍ନ ଲୋକ ଆସୁଛନ୍ତି, ବିଭିନ୍ନ କାମରେ ଆସୁଛନ୍ତି, ନିର୍ବାଚନ କଥା ବି ଆଲୋଚନା ହଉଛୁ।
ଦେଖନ୍ତୁ, ମୁଁ ପ୍ରଥମେ କହିବାକୁ ଚାହେଁ, ଓଡ଼ିଶାରେ ନବୀନ ପଟ୍ଟନାୟକ, ସେଣ୍ଟ୍ରାଲରେ ମୋଦି, ଲୋକ ଏହା ମନସ୍ଥ କରିସାରିଛନ୍ତି। ନୀଳଗିରି ହେଉଛି, ଆପଣ ଦେଖନ୍ତୁ, ସୁକାନ୍ତ ଭାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ଦିନ ଭିତରେ ଟିକଟ ଘୋଷଣା କରିବେ। ନୀଳଗିରିର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ସୁକାନ୍ତ କୁମାର ନାୟକ। ଆମେ ଓଡ଼ିଶାରେ ନବୀନ ପଟ୍ଟନାୟକକୁ ଜିତିବୁ, ସେଣ୍ଟ୍ରାଲରେ ମୋଦିକୁ।
କଂଗ୍ରେସର ସ୍ଥିତି ଅସ୍ତିତ୍ୱ ନୀଳଗିରି
କହିହେବନି, କଂଗ୍ରେସର କିଛି ବି ନାହିଁ, ଆଉ ଭରସା ବି ନାହିଁ। କଂଗ୍ରେସ ଟୋଟାଲ ମୂଳପୋଛ ହେଇଗଲାଣି।
ଏ ଆଦିବାସୀ ଅଞ୍ଚଳରେ ଗୋଟେ ଫ୍ୟାକ୍ଟରୀ, ବଡ଼ ଫ୍ୟାକ୍ଟରୀ ହେଲେ ଲୋକମାନେ ଉପକୃତ ହୁଅନ୍ତି। ଆମେ ଏଇଭଳି ନେତା ଖୋଜୁଛେ।
ନୀଳଗିରିର ବିଶେଷତଃ କୃଷି ପାଇଁ ଜଳସେଚନ ଦରକାର ପ୍ରଥମତଃ। ଦ୍ୱିତୀୟ, ସ୍ୱାସ୍ଥ୍ୟ ବିଭାଗର ଏଠି ଠିକ୍ ଚାଲୁନି, କାହିଁକିନା ଡକ୍ଟରମାନେ ଠିକ୍ ଆଭେଲେବୁଲ୍ ରହୁନାହାନ୍ତି। ଏ ସ୍ୱାର୍ଥବାଦୀ ନେତାଙ୍କୁ ତ ଲୋକ ପ୍ରାୟ ଆଭଏଡ଼ କଲେଣି, ସମାଲୋଚନା ହେଲାଣି। ଏ ଦଳଡିଆଁ ଯେମାନେ ରହୁଛନ୍ତି ନିଜ ସ୍ୱାର୍ଥ ପାଇଁ ହାସଲ କରୁଛନ୍ତି। ଦେଖନ୍ତୁ, ଜଣେ ଗୋଟେ ଦଳ ରହିଛି, ସେଟା କଣ୍ଟିନ୍ୟୁ ରହିବା କଥା, ସେ ଦଳଟାକୁ ସେ ଡେଭଲପ୍ କରିବ, ନିଜ ପାଇଁ ଇଏ କରିବ। ବର୍ତ୍ତମାନ ଦଳଡିଆଁ ରାଜନୀତି ବହୁତ ଘୃଣ୍ୟ ଚକ୍ଷୁରେ ସମସ୍ତେ ଦେଖୁଛନ୍ତି। ବ୍ୟକ୍ତି ହିସାବରେ ଏଥର ଭୋଟ ଇଏ ବଢ଼ିବ।
ନିଶ୍ଚିତ ଭାବରେ ଦଳଡିଆଁ ରାଜନୀତି ଓ କ୍ଷମତା ପିପାସୁ ରାଜନେତାଙ୍କ ଭିତରେ ନୀଳଗିରି ଭୋଟର କିଭଳି ଭାବରେ ନିଜର ମୋଡକୁ ରଖି ନେତା ବାଛିବେ, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରସଙ୍ଗ ପାଲଟିଛି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।